Good morning, actually good morning ନୁହଁ, ଗୁଡ୍ ଆଫ୍ଟରନୁନ୍ ହେଇସାରିଲାଣି। So good afternoon, everyone. Welcome you all to a new fresh episode of Odia ଭାଇ। ତ ଆଜି ଆକ୍ଚୁଆଲି ଗୁଡ୍ ଆଫ୍ଟରନୁନ୍ ହେଇଗଲା ବ୍ଲଗ୍ ଆରମ୍ଭ କରୁ କରୁ। କ'ଣ ପାଇଁ? ସକାଳୁ ଆକ୍ଚୁଆଲି ମୁଁ ଆରମ୍ଭ କରିଥାନ୍ତି, ବଟ୍ ସକାଳୁ 8:30, 9ଟା ବେଳୁ ମୋ ପାଖରେ ଏମିତି କାମ ଆସିକି ସବୁ ପହଞ୍ଚିଲା ଅଫିସରୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତ ମୁଁ ଆଉ ବ୍ଲଗ୍ କ'ଣ ଆରମ୍ଭ କରିବି? ମୁଁ ଉଠିକି ବ୍ରସ୍ ଫ୍ରସ୍ ବି କରିନି, ବସିକି କାମ ଚାଲିଛି। ତ ଯେହେତୁ ମୁଁ ଆଜି ରାଞ୍ଚି ଯାଉଛି, ତ ସେଥିପାଇଁ ମୋତେ ଏଠିକାର କାମ ଗୁଡ଼ା ବି ସବୁ ସର୍ଟ ଆଉଟ୍ କରିକି ଯିବାକୁ ପଡ଼ିବ। ନହେଲେ ଫ୍ରାଇଡ଼େ ପର୍ଯ୍ୟନ୍ତ ମୁଁ ଏଠି ରହିବିନି, ତ ସବୁ ଏପଟ ସେପଟ ହେଇଯିବ। ତ ସେଥିପାଇଁ ମୁଁ ସବୁ କାମକୁ ସାରିକି ଏବେ ବାହାରୁଛି, ଟିକେ ଯିବି ବ୍ୟାଙ୍କ। ବ୍ୟାଙ୍କରୁ ଟିକେ କାମ ସାରିକି ପୁଣି ଆଉ ଛୋଟ ମୋଟ କେତେଟା କାମ ଅଛି, ସାରିକି ପୁଣି ବ୍ୟାକ୍ କରିବା। ବ୍ୟାକ୍ କରିକି ଆଜି ଆଉ ରାଞ୍ଚି ଗଲେ ବସ୍ରେ ମୋର ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ, ମୁଁ ନିନିରେ ଟିକେଟ୍ କରିଛି ଆଉ 5:30ରେ ବସ୍, 5:40ରେ। ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ କ'ଣ ହୁଏ, ମୋତେ ବହୁତ ଆର୍ଲି ବାହାରିବାକୁ ପଡ଼େ। That is a main issue. ତ ବାକି ଯଦି 8ଟା 9ଟା ବେଳକୁ ରାତିରେ ବସ୍ ଥାନ୍ତା, ମୋତେ ଇଭିନିଂ ଟାଇମ୍ଟା ବି ମିଳନ୍ତା ଟିକେ, ନହେଲେ ସେଇଟା ହେଇପାରୁନି। ସୋ ଏହା ହେଉଛି କଥା। ଆଉ ଏବେ ଯିବା ଚାଲ, ମାର୍କେଟରୁ କାମ ଫାମ ସାରିକି ପଳେଇ ଆସିବା। ଆସିକି ତାପରେ ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ପୁଣି ବାହାରିବା। ଅଲମୋଷ୍ଟ ବ୍ୟାଗ୍ ପ୍ୟାକ୍ଡ ମୁଁ ସକାଳୁ କରିଦେଇଛି, କାହିଁକିନା ମୁଁ ତାକୁ ଆଉ ରଖିନି ଲେଟ୍ ପର୍ଯ୍ୟନ୍ତ। ଆଉ ଅଳ୍ପ ଛୋଟ ମୋଟ ଜିନିଷ କ'ଣ ଅଛି ପଶିବ, ବାକି ଲ୍ୟାପଟପ୍ ଫ୍ୟାପଟପ୍ ପଶିବ ଅଫିସ୍ ବ୍ୟାଗ୍ରେ। Then we are good to move. So ଏବେ ଚାଲ ଯିବା ମାର୍କେଟ, ମାର୍କେଟରେ କାମ ସାରିକି ରିଟର୍ନ କରିବା, କାହିଁକିନା ଆଜି ଆଉ ଫିଲ୍ଡ ଯିବାକୁ ଟାଇମ୍ ହେଲାନି, ଏଇଠି ଅଫିସ୍ କାମରେ ଟାଇମ୍ ଗଲା। ସୋ ଚାଲ, let's start the vlog. Put on your earphones and watch till the end. I hope you will like the vlog. ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ ଆଉ ସେୟାର କରନ୍ତୁ। That is really motivates me. That is the one and only request from my side. ଆଉ ମୁଁ ମୋର ଏଭ୍ରିଡେ ଆପଣଙ୍କ ପାଇଁ ବ୍ଲଗ୍ ନେଇକି ଆସିବାକୁ ନିଶ୍ଚୟ ଚେଷ୍ଟା କରିବି। ତ ବେଳେବେଳେ ଆପଣମାନେ ଜାଣିଛନ୍ତି, ମୁଁ ଯେହେତୁ ଅଫିସ୍ ଗୋଟେ ଜାଗାରେ ମୁଁ ଜବ୍ ବି କରୁଛି, ତ ବେଳେବେଳେ ଆସିପାରୁନି, but still I will try to manage for everyday vlogs. So please subscribe, like and share. Notification B press କରିଦିଅ, ତାକି ଏଭ୍ରିଡେ ଯେତେବେଳେ ମୁଁ ବ୍ଲଗ୍ ପୋଷ୍ଟ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ସ ଆସିବ। ଆଉ subscription is completely free. So stay tuned for the day with me. ତ ଚାଲ ଏବେ ଯିବା, ବାହାରିବା ଆଉ। ସୋ ବ୍ୟାଙ୍କ କାମଟା ହେଇଗଲା, ଏବେ ଯିବା ଟିକେ ବ୍ରାଣ୍ଡ ଫ୍ୟାକ୍ଟ୍ରି। ବ୍ରାଣ୍ଡ ଫ୍ୟାକ୍ଟ୍ରିଟା କାହିଁ ଯିବା ନା ଗୋଟେ, ଜଷ୍ଟ ୱାନ୍ ସେକେଣ୍ଡ, ଗାଡ଼ିଟା ବୁଲେଇ ଦିଏ, ଏଇଠି ବଡ଼ ପ୍ରୋବ୍ଲେମ୍। ଏବେ ଯେଉଁ ବ୍ୟାଙ୍କରେ ଡିପୋଜିଟ୍ ମେସିନ୍ ବସିଯାଇଛି, କାମ ବହୁତ ଆସାନ ହେଇଯାଇଛି, ନହେଲେ ଆଗରୁ ସେ ଦୁନିଆ ଯାତ୍ରା କରିବାକୁ ପଡ଼ୁଥିଲା। ତ ଯାହା ବି ହଉ, କାମ ସରିଗଲା ଏଠି ବ୍ୟାଙ୍କରେ। ତ ଏବେ ଯିବା ଟିକେ ଭବାନୀ ମଲ୍, ସେଠି ଯାଇକି ଟିକେ ବ୍ରାଣ୍ଡ ଫ୍ୟାକ୍ଟ୍ରି ଯିବା, ଗୋଟେ ଫର୍ମାଲ ସାର୍ଟ ନେଇକି ଆସିବା। ତ ମୁଁ ସବୁବେଳେ ଫର୍ମାଲ୍ସ ମୋର ବ୍ରାଣ୍ଡ ଫ୍ୟାକ୍ଟ୍ରିରୁ ହିଁ କିଣେ। କାହିଁକି? ତାର ରିଜନ୍ ହେଉଛି, ଆମେ କୌଣସି ବ୍ରାଣ୍ଡେଡ଼ ସୋରୁମ୍ରୁ ଯାଇକି କିଣେନି। ତାର ରିଜନ୍ ହେଉଛି, ମୁଁ ବ୍ରାଣ୍ଡ ନାଁ ନେବାକୁ ଚାହୁଁନି, ଗୋଟେ ବ୍ରାଣ୍ଡ ମୁଁ କିଣିଥିଲି 3000 ଟଙ୍କା ଦେଇକି ସେ ସାର୍ଟଟା, ଓକେ, 6 ମନ୍ଥସ୍ ପରେ ରିଙ୍କିଲ୍ ବାହାରିଗଲା, ଠିକ୍ ଅଛି। ତ ସେଇଦିନଠୁ ମୁଁ ଡିସାଇଡ଼୍ କଲି, ମୁଁ କହିଲି ବ୍ରାଣ୍ଡ ଫ୍ୟାକ୍ଟ୍ରିରୁ 3000 ଟଙ୍କାରେ ଦୁଇଟା ସାର୍ଟ କିଣିବି, 4 ମାସ 5 ମାସ ପିନ୍ଧିବି, ଫୋପାଡ଼ି ଦେବି, ବାଧିବନି। ବଟ୍ 3000 ଦେଇକି ଗୋଟେ ସାର୍ଟ ଯଦି ମିନିମମ୍ ବର୍ଷଟେ ନଗଲା ୟାର, ଦେଖ ଭାଇ, ଆମେ ହେଉଛନ୍ତି ତ ସେମିତି ନୁହଁ କି ଭାଇ କୋଟିପତି ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ। ଗୋଟେ 3000 ଟଙ୍କା ଯଦି 3000, 3500 ଟଙ୍କା ଗୋଟେ ସାର୍ଟ କିଣିବ, ମିନିମମ୍ ଏକ୍ସପେକ୍ଟେସନ୍ ରହିବ କି ଭାଇ ଗୋଟେ ବର୍ଷ ପିନ୍ଧିବ। ଆଉ ଯଦି 6 ମାସରେ ସାର୍ଟ ଆଉ ପିନ୍ଧି ହେବନି, ତାହେଲେ ଲାଭ କ'ଣ? ତ ଏହା ହେଉଛି କଥା। ସେଇଦିନଠୁ ମୋର ପରସେପସନ୍ ଚେଞ୍ଜ ହେଇଯାଇଛି। ମୁଁ କହିଲି ନା, ବ୍ରାଣ୍ଡ ଫ୍ୟାକ୍ଟ୍ରି ହିଁ କିଣିବା। ଯାକ ଦୁଇଟା ସାର୍ଟ ହେଇଯିବ 3000 ଟଙ୍କାରେ, ସମସ୍ତଙ୍କୁ ଜଣା ଆପଣମାନଙ୍କୁ। ତ ବେଟର ଦୁଇଟା କାହିଁକି, ବେଳେବେଳେ ତିନିଟା ବି ହେଇଯାଏ। ତ ଆରାମସେ 6 ମାସ ରଗଡ଼ି ପିନ୍ଧ, ଫୋପାଡ଼ି ଦିଅ ଭାଇ, ବାଧିବାର ନାହିଁ। ତ ଏହା ହେଉଛି କଥା, ଚାଲ ଯିବା। ସୋ ସପିଂ ଫପିଂ ହେଇଗଲା। ମୁଁ କହିଥିଲି ବ୍ରାଣ୍ଡ ଫ୍ୟାକ୍ଟ୍ରିରେ 3000 ଟଙ୍କାରେ ଦୁଇଟା ସାର୍ଟ ହେଇଯିବ, ତ 2500 ଟଙ୍କାରେ ଦୁଇଟା ସାର୍ଟ ହେଇଗଲା। ସୋ ଆଉ 4 ମାସ, 5 ମାସ, 6 ମାସ ପିନ୍ଧିକି ଫୋପାଡ଼ି ଦେଲେ ବି ବାଧିବନି। ତ ଏହା ହେଉଛି ବ୍ରାଣ୍ଡ ଫ୍ୟାକ୍ଟ୍ରିର ଫଣ୍ଡା। ମୁଁ ସେଥିପାଇଁ ସବୁବେଳେ ଏଇଠି କିଣେ। ତ ଆପଣମାନେ ଯଦି କେହି କିଣୁନାହାନ୍ତି, ତ କିଣିବା ଷ୍ଟାର୍ଟ କରନ୍ତୁ ବ୍ରାଣ୍ଡ ଫ୍ୟାକ୍ଟ୍ରି। ଏମିତି ନୁହେଁ କି ଜିନିଷ ବହୁତ ଖରାପ, ଭଲ ଆଉ ଲସ୍ ବି ନାହିଁ। ସୋ ଚାଲ ଯିବା, ବାହାରିବା। ଆଉ କିଛି କାମ ନାହିଁ ସେମିତି ଖାସ୍, ଖାଲି ଟିକେ ମେଡ଼ିସିନ ନେବାର ଅଛି ଆଉ କିଛିଟା ଗ୍ରୋସରୀ ନେଇକି ଘରେ ପହଞ୍ଚିବା। ଆଉ ଚାଲ। ସୋ ଫାଇନାଲି ସବୁ ସପିଂ ସରିଗଲା, ଗ୍ରୋସରୀ ବି ହେଇଗଲା। ତ ଏବେ ସିଧା ଯିବା ଘରକୁ। ଟାଇମ୍ ଅଲମୋଷ୍ଟ ହେଲାଣି 2:30, 2:25 ହେଲାଣି। ତ ଯାଇକି ଘରେ ଲଞ୍ଚ କରିବା, ତାପରେ ଯାଇ ଶାନ୍ତି। ପ୍ରବଳ ଭୋକ ଲାଗିଲାଣି, କାହିଁକିନା ଠିକ୍ 2:30 ବେଳକୁ ମୋର 16 ଆୱାର୍ସର ଫାଷ୍ଟିଂ କମ୍ପ୍ଲିଟ୍ ହେଇଯିବ। ତାପରେ ଆଉ ମାନେ ପୁରା ଟୁଟ୍ ପଡ଼ିବା ଖାଇବା ଉପରେ, ଆଉ ଅପେକ୍ଷା କରିହେବନି। ସୋ ବଟ୍ ଏବେ ମୁଁ ଆକ୍ଚୁଆଲି ମୋତେ ଆଉ ଏତେ ପ୍ରୋବ୍ଲେମ୍ ହେଉନି, କାହିଁକିନା ମୋର ଅଭ୍ୟାସ ହେଇଗଲାଣି ଇଣ୍ଟରମିଟେଣ୍ଟ ଫାଷ୍ଟିଂର। ତ ଯଦି ଆପଣମାନେ କେହି କରିବାକୁ ଚାହୁଁଛନ୍ତି, ଦେନ୍ ଇମିଡ଼ିଏଟଲି 16 ଆୱାର୍ସର ଷ୍ଟାର୍ଟ କରିଦିଅନ୍ତୁନି, କାହିଁକିନା ପ୍ରୋବ୍ଲେମ୍ ହେବ। ଇନିସିଆଲି ମୋତେ ବି ହେଇଥିଲା, ମୁଣ୍ଡ ବୁଲେଇବ, ଏ ଟାଇପ୍ର ପ୍ରୋବ୍ଲେମ୍ ହେବ। ଆପଣ ଇନିସିଆଲି 12 ଆୱାର୍ସ, 10 ଆୱାର୍ସର ଏମିତି ଷ୍ଟାର୍ଟ କରନ୍ତୁ। ଧରନ୍ତୁ ଆପଣ ରାତିରେ ଚେଷ୍ଟା କରନ୍ତୁ 9ଟା, ମୋର ତ ହେଉନି, 9ଟା 10ଟା ବାଜିଯାଉଛି, ବଟ୍ ଆପଣ ଚେଷ୍ଟା କରନ୍ତୁ 9ଟା ସୁଦ୍ଧା ଡିନର୍ କମ୍ପ୍ଲିଟ୍ କରିବା ପାଇଁ। Then you wait for next day morning 9 a.m. to get the breakfast, okay? ତ 9ଟା ବେଳେ ରାତିରେ ଡିନର୍ କମ୍ପ୍ଲିଟ୍ କରନ୍ତୁ, କଲା ପରେ ନେକ୍ସଟ ଡେ 9ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବ୍ରେକଫାଷ୍ଟ ପାଇଁ। ତ 12 ଘଣ୍ଟା ହେଇଯିବ, ତ ଆଉ ଏତେଟା ପ୍ରୋବ୍ଲେମ୍ ହେବନି। ସୋ ହୋଲ୍ଡ ଅନ୍, ମୁଁ ମ୍ୟାକ୍ସର ଚିକେନଟା ବି ନେଇ ଆସେ ଏକାଥରେ। ସୋ ମ୍ୟାକ୍ସର ଚିକେନଟା ବି ହେଇଗଲା। ତ ଅଲମୋଷ୍ଟ କ'ଣ, ଏବେ ତ ସବୁ ପୁରା ଲିଷ୍ଟ କମ୍ପ୍ଲିଟ୍, ଆଉ ଖାଲି ମ୍ୟାକ୍ସର ଚିକେନଟା ମୁଁ ପାଇଥିଲି, 2:30 ହେଲାଣି, ମିଳିବନି। କିନ୍ତୁ ଯାହା ହଉ ସେଇଟା ବି ମିଳିଗଲା, ନହେଲେ ଛୁଆଟା ଏଖଣି 2 ଦିନ 3 ଦିନ ଖଣ୍ଡେ ବିନା ଚିକେନ, ତାର କାଲି ସରିଯାଇଥାନ୍ତା, ତ 2-3 ଦିନ ବିନା ଚିକେନ ରହିଥାନ୍ତା। କିନ୍ତୁ ଆକ୍ଚୁଆଲି ମ୍ୟାକ୍ସର ମାନେ ଏମିତି ନୁହେଁ କି ଚିକେନ ନହେଲେ ହେବନି, ସେ ଖାଇଦିଏ, ତାର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଷ୍ଟିଲ୍ ନେଇଯିବା। ଚାଲ, ସବୁ ହେଇଗଲା, ଏବେ ଖାଲି ପେଟ ଚିନ୍ତା। ଆଉ ଚାଲ ଘରେ ପହଞ୍ଚି ଖାଇବା। ଆସି ଘରେ ପହଞ୍ଚି ଯାଇଛି, ସିଧା ଲଞ୍ଚ ଟେବୁଲରେ, ଆଉ ମାନେ ଅପେକ୍ଷା କରିବାକୁ ସମୟ ନାହିଁ। ମୁଁ କହିଲି ଯାହା ହେଇଛି ଆଣ ଜଲ୍ଦି ଜଲ୍ଦି। ତ ଆଜିର ଆଇଟମ୍ ହେଉଛି ଭାତ, ଏଇଟା ହେଉଛି ଡାଲମା, ବଡ଼ିଚୁରା ଆଉ କଦଳୀ ଆଳୁ ଭଜା ଆସୁଛି। ତ ଅପେକ୍ଷା କରିହେବନି, ଆଉ ଟିକେ ଆରମ୍ଭ କରିବା। ଡାଲମାଟା ଘିଅରେ ହେଇଥିଲେ ଆଉ କିଛି ଦରକାର ନାହିଁ, ଖାଲି ଟିକେ ପାମ୍ପଡ଼ ହେଲେ ହେଇଗଲା। ବଡ଼ିଚୁରା। ଏଟା ହେଉଛି କଦଳୀ ଭଜା, କଦଳୀ ଆଳୁ ଭଜା ଆଉ ବାଇଗଣ ଭଜା। ଶାନଦାର। ଖାଇଦିଏ, ଖାଇଦେଇ ଏକାଥରେ କଥା ହେଉଛି। ସୋ ଟାଇମ୍ ହେଇଗଲାଣି ବର୍ତ୍ତମାନ 5ଟା 10। ଆଉ ଅପେକ୍ଷା କରିବାନି, ବାହାର ଯିବା। ମହେନ୍ଦ୍ର ବାବୁ ଅଲରେଡ଼ି ଆସିକି ପହଞ୍ଚିଗଲେଣି। ତ ଟାଇମ୍ ଏକ୍ଜାକ୍ଟଲି କେତେଟା ହେଇଛି ବର୍ତ୍ତମାନ? ହଁ, ଏକ୍ଜାକ୍ଟଲି 5ଟା 10 ହେଇଛି। 5ଟା 40ରେ ବସ୍। ମୁଁ ଜାଣିଛି 5ଟା 40ରେ ଆସିବନି, ଯାହାହେଲେ 10-15 ମିନିଟ୍ ଲେଟ୍ କରିକି ଆସିବ। ଠିକ୍ ଅଛି, ମୁଁ ପହଞ୍ଚି ଯାଇଥାଏ। ତ ଚାଲ ଏବେ ଯିବା ତଳକୁ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ତଳେ ଯିବା। ମହେନ୍ଦ୍ର ବାବୁ ଅଛନ୍ତି, ବସିବା ଅଟୋରେ, ଦେନ୍ ସିଧା bus stand. So stay tuned. So ଏବେ ଟାଇମ୍ ହେଇଗଲାଣି 11ଟା, ଆଉ ଏବେ ଡିନର୍ ବ୍ରେକ୍ ପାଇଁ ଟିକେ ଶୋଇ ପଡ଼ିଥିଲି। ଏବେ ଡିନର୍ ବ୍ରେକ୍ ପାଇଁ ଆସିଛି ଏଠି ଜଗତ ଜନନୀ ହୋଟେଲ। ତ ଚାଲ ଯିବା, ଡିନର୍ କରିଦେବା, ଆଉ ତାପରେ ପୁଣି ଯାଇ ଶୋଇପଡ଼ିବା। ଆଉ କ'ଣ, ଚାଲ ମୁଁ ଦେଖାଉଛି ଡିନର୍ରେ କ'ଣ ଅପସନ୍ ଅଛି। ସୋ ଆସିକି ପହଞ୍ଚି ଯାଇଛି ମୁଁ ରାଞ୍ଚିରେ। ହୋଟେଲ ବି ଚେକ୍ ଇନ୍ କରିନେଇଛି, ଆଉ they are really generous, they gave me early check in.
Actually, this hotel had a tie up with my company, so ସେଥିପାଇଁ ଆକ୍ଚୁଆଲି ସେମାନେ ମୋତେ ଆର୍ଲି ଚେକ୍ ଇନ୍ ଦେଇଦେଲେ। ମୁଁ ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ଯେତେ ହୋଟେଲରେ ଏଠି ରହିଲିଣି ରାଞ୍ଚିରେ, ମୋତେ ଏଇଟା ଟିକେ ବେଶୀ ଭଲ ଲାଗିଲା। ମାନେ ହୋଟେଲ ବି ଆଉ ଷ୍ଟାଫ୍ଙ୍କ ବିହେଭିଅର୍ ବି। ଆଉ ମୋତେ ଏପର୍ଯ୍ୟନ୍ତ ମୋର ଚେକ୍ ଇନ୍ଠୁ ନେଇକି ରୁମ୍ରେ ଛାଡ଼ିବା ପର୍ଯ୍ୟନ୍ତ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ତ all are women employees. Maybe ୟାଙ୍କର ବୋଧେ ମ୍ୟାକ୍ସିମମ୍ ଓମେନ୍ ଏମ୍ପ୍ଲୟି ହିଁ ଅଛନ୍ତି। ଯିଏ ଫ୍ରଣ୍ଟ ଡେସ୍କରେ ଥିଲେ, they both are women. ଯିଏ ମୋତେ ଆଣିକି ରୁମ୍ରେ ଛାଡ଼ିକି ଗଲେ, she is also women. So maybe women employee ସେମାନେ ବେଶୀ ପ୍ରମୋଟ୍ କରୁଛନ୍ତି। ଆଉ ବେଷ୍ଟ ଥିଙ୍ଗ ହେଉଛି ଏ ହୋଟେଲର, they have a gym and it's operational right now. So ମୁଁ ଜାଣିନଥିଲି, ମୁଁ ଜିମ୍ ଆଉଟଫିଟ୍ ଆଣିନି। ମେ ବି ମୁଁ ଗୋଟେ ସ୍ପୋର୍ଟସ୍ ସୁ ଏମିତି ମୋତେ ଗୋଟେ କିଣିବାର ଥିଲା, ତ ସ୍ପୋର୍ଟସ୍ ସୁ ଗୋଟେ କିଣିଦେବି, ତ ମୋର ଜିମ୍ ୱାର୍କଆଉଟ୍ଟା ହେଇଯିବ ଏଠି। ସୋ ରୁମ୍ ଟୁର୍ଟା ଦେଇଦେଉଛି। This is the entrance. ଏଠୁ ଏଣ୍ଟ୍ରି କରିବେ ତ this is a desk where you can put your luggage. ଆଉ ଏଇଟା ହେଉଛି working desk, you can say, tea coffee maker, some snacks that is chargeable, but this one, tea coffee is complimentary. That water bottle is complimentary. ଦେଖ, different type of water bottle, କାଚର with this type of shape. ଆଉ ରଖିବା ପାଇଁ ବି ବଢ଼ିଆ, ମାନେ ଡିସେଣ୍ଟ ଇଏ ଦିଆହେଇଛି। ଆଉ ବେଷ୍ଟ ଜିନିଷ ଲାଗିଲା ଯେ ସେମାନେ ଷ୍ଟିଲ୍ ଗ୍ଲାସ୍ ପ୍ରୋଭାଇଡ଼ କରିଛନ୍ତି। So nothing fancy kind of thing, but something different. ଆଉ ସବୁ ଜାଗାରେ ହାଫ୍ ଲିଟରର ପାଣି ବୋଟଲ ଥାଏ, ଏଇଟା ଗୋଟେ ଗୋଟେ ଲିଟରର ପାଣି ବୋଟଲ। ଆଉ ତାପରେ ବେଡ଼୍ଟା ଯଦି ସିଙ୍ଗଲ୍ ହେଇଥାନ୍ତା, ମୋତେ ବେଶୀ ଭଲ ଲାଗିଥାନ୍ତା, ବଟ୍ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଆରାମସେ ଇଏ ହେଇଯିବ। ତ this kind of bed. ଆଉ ଏଇଟା ଗୋଟେ ଟେବୁଲ୍ ଆଉ ଚେୟାର। ଆଉ ରୁମ୍ଟା ଏଇଭଳିଆ। ଆଉ TV ଆଉ ୱାସରୁମ୍ ବି ଭଲ ଅଛି, ମୁଁ ଦେଖିଦେଇଥିଲି ଆଶିଷ। So this is washroom, that's it. ତ ଚାଲ, ଏବେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ବାହାରିବା। ଏବେ ମୋତେ ଜାମଶେଦପୁର ଯିବାର ଅଛି। ତ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। So that's it, guys, for this vlog. So ଯଦି ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ସବସ୍କ୍ରିପସନ୍ ରିଏଲି ମୋଟିଭେଟ୍ସ ମି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ ଆଉ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ଆପଣ ନିଜେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ବି ସବସ୍କ୍ରାଇବ୍ କରାନ୍ତୁ। So I really need your help to grow this channel. So that's it, guys, for this vlog. Stay tuned for the next one. Bye bye.